ହେ ବ୍ରାହ୍ମଣ, ତୁମେ ଆସିବାର ଅଭିପ୍ରାୟ କ'ଣ? ତ ବ୍ରାହ୍ମଣ କହିଲେ କି ହେ ଭଗବାନ, ମୋତେ ରୁକ୍ମିଣୀ ପଠେଇଛନ୍ତି। କାହିଁକି ପଠେଇଛନ୍ତି? କହିଲେ ସିଏ ଆପଣଙ୍କ ପାଇଁ ପତ୍ର ପଠେଇଛନ୍ତି, ଆପଣ ନିଜେ ପଢ଼ିକି ଦେଖି ନିଅନ୍ତୁ। କାହିଁକି ମୋତେ ତ କେବଳ ପତ୍ର ହିଁ ଦେଇଛନ୍ତି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ତ ଭଗବାନ କହିଲେ ଆପଣ ଖୋଲିକି ପଢ଼ନ୍ତୁ। କହିଲେ ପ୍ରଭୁ, ଆପଣଙ୍କ ପତ୍ର ମୁଁ କେମିତି ପଢ଼ିବି? କହିଲେ ନାଇଁ ନାଇଁ, ବ୍ରାହ୍ମଣଙ୍କ ଆଗରେ ମୋର କିଛି ଅଛପା ନାହିଁ। ବ୍ରାହ୍ମଣ ତ ମୋର ଅନ୍ତରଙ୍ଗ, ବ୍ରାହ୍ମଣ ମୋ ଅନ୍ତରର କଥା ଜାଣେ, ତେଣୁ ସେ ପଢ଼ିପାରିବ। ତ ଭଗବାନଙ୍କ ଆଗରେ ବ୍ରାହ୍ମଣ ଚିଠି ପଢ଼ିବାକୁ ଲାଗିଲେ। ଆହା, କେତେ ସୁନ୍ଦର ଭାବରେ ରୁକ୍ମିଣୀ ମା ଲେଖିଛନ୍ତି ଭଗବାନ କୃଷ୍ଣଙ୍କ ପାଇଁ। ନା ଦେଖିଛନ୍ତି ନା ଜାଣିଛନ୍ତି, କ'ଣ ସମ୍ବୋଧନ କରିବେ ପ୍ରଭୁଙ୍କୁ, କ'ଣ ସମ୍ବୋଧନ କରିବେ? ତ ଏଠି ସୁନ୍ଦର ଭାବରେ ଲେଖୁଛନ୍ତି। କହିଲେ ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତ୍ୱାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରୈ ହରତୁଙ୍ଗ ତାପମ୍ ରୂପଂ ଦୃଶଂ ଦୃଶିମତାମଖିଳାର୍ଥଲାଭಂ ତ୍ୱୟାଚ୍ୟୁତା ବିଶତି ଚିତ୍ତମପତ୍ରପଂ ମେ। ହେ ଭୁବନ ସୁନ୍ଦର, ଭଗବାନ କେଡ଼େ ସୁନ୍ଦର ସମ୍ବୋଧନ କରୁଛନ୍ତି। କହିଲେ ହେ ଭୁବନ ସୁନ୍ଦର। ଆହା। ବେଦରେ କନ୍ୟା ଯେଉଁ ବର ପ୍ରାପ୍ତି କରନ୍ତି, ମାନେ କାହା ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତି, ଚାରିଟା କଥା ଲେଖା ହେଇଛି ତାଙ୍କ ପାଇଁ। କହିଲେ କନ୍ୟା ପ୍ରଥମେ ପ୍ରଥମେ ସୁନ୍ଦର ରୂପ ଦେଇକି ପସନ୍ଦ କରେ, ସୁନ୍ଦର ରୂପ ଦେଖିକିରି ଆକର୍ଷିତ ହୁଏ। ଦ୍ୱିତୀୟରେ କହିଲେ ତା ଭିତରେ ଯଦି କିଛି ଗାୟନ ବାଦନ ଗୁଣ ଅଛି, ଗାନ୍ଧର୍ବ କଳା ଅଛି, ତାକୁ ଦେଖିକି ଆକର୍ଷିତ ହେଇଯାଆନ୍ତି। ଯେମିତି କଳାକାର ନାଚୁଛି ଭଲ, ଗାଉଛି ଭଲ, ଅଭିନୟ ଭଲ କରୁଛି, ତାଙ୍କ ପ୍ରତି ୟାଙ୍କ ଭିତରେ ଆକର୍ଷଣ ହେଇଯାଏ। ତୃତୀୟରେ କହିଲେ ଐଶ୍ୱର୍ଯ୍ୟ ଦେଖିକି ସେମାନେ, ମାନେ ପ୍ରଥମେ ପ୍ରଥମେ ଅଳ୍ପ ବୟସର କନ୍ୟାମାନେ ରୂପ ଦେଖିକି ମୋହିତ ହେଇଯାଆନ୍ତି। ଆଉ ଟିକେ ଅଧିକ ବୟସ ହେଲା ପରେ ସେମାନେ ଗାୟନ ନୃତ୍ୟ ଆଦି ବିଦ୍ୟା ସବୁ ଦେଖନ୍ତି। ଆଉ ଟିକେ ପ୍ରାପ୍ତ ବୟସ୍କ ହେଲା ପରେ ସେମାନେ ଐଶ୍ୱର୍ଯ୍ୟ ଦେଖନ୍ତି, ୟାର ବ୍ୟାଙ୍କ ବାଲାନ୍ସ କେତେ ଅଛି, ଧନ କେତେ ଅଛି ୟା ପାଖରେ। ଅଧିକ ବୟସର କନ୍ୟାମାନେ ଧନ ଦେଖିବେ। ଆଉ ଯେଉଁ ଆଉ ଟିକେ ବୟସ ହେଇଗଲା ପରେ ସେମାନେ ଗୁଣ ଦେଖନ୍ତି। ତେଣୁ ଶେଷ ଅବସ୍ଥାରେ ସେମାନେ ଗୁଣ ଦେଖନ୍ତି। ଯଦି ଗୁଣବାନ ହେଇଛି, ଶୀଳବାନ ହେଇଛି, ତାହେଲେ ତାକୁ ସେମାନେ ପସନ୍ଦ କରନ୍ତି। ତେଣୁ ରୁକ୍ମିଣୀ ପ୍ରଥମେ କ'ଣ କହୁଛନ୍ତି? କହିଲେ ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣତାନ୍ତେ। ହେ ଭୁବନ ସୁନ୍ଦର, ମୁଁ ଆପଣଙ୍କର ନାମ ଶୁଣିଛି, ଆପଣଙ୍କର ଗୁଣ ଶୁଣିଛି। ପ୍ରଭୁ ପଚାରିବେ କି ତମେ ମୋତେ ଦେଖିନ ଜାଣିନ ସୁନ୍ଦର କହିସାରିଲଣି? କହିଲେ ଦେଖିନି ଜାଣିନି ସତ, କିନ୍ତୁ ଆପଣଙ୍କ ବିଷୟରେ ଯେତେବେଳେ ବ୍ରାହ୍ମଣମାନେ ମୋ ପିତାଙ୍କ ଆଗରେ ଚର୍ଚ୍ଚା କରନ୍ତି, ଆମ ରାଜସଭାରେ ଏସବୁ ଚର୍ଚ୍ଚା ହୁଏ, ସେତେବେଳେ ମୁଁ ଶୁଣିଛି ଆପଣଙ୍କ ବିଷୟରେ। ଆପଣଙ୍କର କଥା ଶୁଣିଲା ବେଳେ ଆମମାନଙ୍କ ହୃଦୟରେ ଯେଉଁ ତାପ, ସନ୍ତାପ, ଦୁଃଖ ଆଦି ଅଛି, ସେ ସବୁ ସମାପ୍ତ ହେଇଯାଏ। ଏମିତିକି ଅଙ୍ଗରେ ଯେଉଁ ପୀଡ଼ା ଆଦି ଅଛି, ସେ ସବୁ ମଧ୍ୟ ନଷ୍ଟ ହେଇଯାଏ। କହିଲେ ନିର୍ବେଶ କର୍ଣ୍ଣ ବିବରୈ ହରତୁଙ୍ଗ ତାପମ। କହିଲେ ଆପଣଙ୍କର କଥା ଶୁଣିକିରି ଅଙ୍ଗ ତାପ, ଶରୀରର ସମସ୍ତ କ୍ଲେଶ ସମାପ୍ତ ହେଇଯାଏ। ଯାହାର କଥା ଏତେ ସୁନ୍ଦର।